ରେ ମଣିଆ।
ହାତରୁ ବାଳ ଚାଲିବିନି ଆଉ ହାତରୁ ଅଷାଢ଼ୁଆ ସୁଦ୍ଧା ବି ବୋଲାଇଲି।
ରାଜଧାନୀର ରଜନୀଗନ୍ଧାର ମହକ ପିଲାକୁ ମତୁଆଲା କରିଦେଇଛି। ରେ ମଣିଆ, ସ୍ତ୍ରୀଟା ତୋର ଆଦୌ ପସନ୍ଦ ନୁହେଁ ନା?
ବିଲକୁଲ ପସନ୍ଦ ନୁହେଁ। ପରିସ୍ଥିତିରେ ପଡ଼ି ମତେ କୁମାର ଏ ବାହାଘରଟା ହଉଛି ମୋ ପାଇଁ ଗୋଟେ ବାଲିଘର।
ହଁ ରେ ମଣିଆ, ସ୍ତ୍ରୀ ଉପରେ ବହୁତ ରାଗି ଯାଇଛୁ ନାଇଁ? ଆଁ? ସ୍ତ୍ରୀକୁ ଆଉ କେବେ ଦେଖିବାକୁ ଇଚ୍ଛା ବି କରିବୁନୁ ନାଇଁ? ଆଁ? ଏତେ ରାଗି ଯାଇଛୁ ମୋ ସ୍ତ୍ରୀ ଉପରେ? ଏ? ସ୍ତ୍ରୀଟା ତାହେଲେ ତୋର ଆଦୌ ପସନ୍ଦ ନୁହଁ, ନୁହଁ?
ଅସମ୍ଭବ। ତାକୁ ନିଜର କରିବା ତ ଦୂରର କଥା, ତା ମୁହଁକୁ ବି ମୁଁ ଚାହିଁବିନି। ସାରା ଦୁନିଆ ଜାଣିছে ସେ ମୋ ସ୍ତ୍ରୀ। ହେଲେ ମୋର ସ୍ତ୍ରୀ ହେବାର କୌଣସି ଯୋଗ୍ୟତା ନାହିଁ। ମୁଁ ତାକୁ କେବେ ବି ଦେଇପାରିବିନି।
ଏ ମଣିଆ, ଆରେ ଏତେ ରାଗ ଭଲ ନୁହଁ। ଯା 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 ଯା। ଆରେ ବେଦୀ ଉପରେ ଦଶା ଦଶକୁ ତାର କ୍ଷମା କରିବ ବୋଲି କଥା ଦେଇଛୁ ପରା।
ଦଶା ଦୋଷରୁ ଗୋଟେ ବି ଦୋଷ ମୁଁ କ୍ଷମା କରିପାରିବିନି। ଆରେ ତାକୁ ଭୁଲିବା ପାଇଁ ମୁଁ ମଦ ପିଉଛି।
କଥା ପଡ଼ିଗଲୁ? ଏ
ଥର ଡାକିବି ରଜନୀଗନ୍ଧା। ଜୀବନ ଥିବା ପର୍ଯ୍ୟନ୍ତ କହିବି ରଜନୀଗନ୍ଧା। ମୋର ଗୋଟାଏ ଶବ୍ଦ ବାହାରିବ। ଜୀବନରେ ଅନେକ ଝିଅ ଦେଖିଥିଲି, ହେଲେ ରଜନୀଗନ୍ଧା ସବୁ ଝିଅଙ୍କଠୁ ଟିକେ ଅଲଗା।
ଆବେ ହେ, ପ୍ରଥମ ଦେଖାରେ ତ ତୋର ଏତେ ପ୍ରଶଂସା, ଆଉ ପାଇଗଲା ପରେ।